ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଆରମ୍ଭ ହୋଇଗଲାଣି। ସକାଳୁ ସକାଳୁ ତୁହାକୁ ତୁହା ବର୍ଷା ସାଙ୍ଗକୁ ପବନ ମଧ୍ୟ ବହିବାରେ ଲାଗିଲାଣି। ଯଦି ଆଜି କହିବା, ଆଜି କଥା ଯଦି ଦେଖିବା, ତାହେଲେ ତିନି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଯଦି କହିବା କୋରାପୁଟ, ମାଲକାନଗିରି ଏବଂ କଳାହାଣ୍ଡି ଏବଂ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ିର ମଧ୍ୟ ଆଶଙ୍କା ରହିଛି। ଯଦି ଅନ୍ୟ ଜିଲ୍ଲାଗୁଡ଼ିକ କଥା କହିବା, ପାଖାପାଖି 12ରୁ 13 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ ଏବଂ 12ରୁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ସେଠି ମଧ୍ୟ 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ଆଶଙ୍କା ରହିଛି। ଯଦି କହିବା, ଆଜି ଯେଉଁ ତିନି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି, ତା ଦେହରୁ ମାଲକାନଗିରି ଜିଲ୍ଲାକୁ ସମସ୍ତ ସ୍କୁଲକୁ ମଧ୍ୟ ଛୁଟି ମଧ୍ୟ ସରକାର ଘୋଷଣା କରିଛନ୍ତି। କାରଣ ପ୍ରବଳ ବର୍ଷା ପ୍ରଭାବ ଫଳରେ ସେଠି 50ରୁ 60 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ଆଶଙ୍କା ରହିଛି। ଯଦି କହିବା ତମାମ 3 ଦିନ କଥା ଯଦି ଦେଖିବା, 3 ଦିନ ଏବେ ଯେତେବେଳେ ପାର୍ବଣର ଋତୁ ରହିଛି, 3 ଦିନ ଏବେ ବର୍ଷା ରହିଛି ସାରା ରାଜ୍ୟକୁ। ପ୍ରଥମ ଦିନ ଯଦି କହିବା, ତିନି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କିନ୍ତୁ କାଲି ଯଦି ଆସନ୍ତାକାଲି କଥା କହିବା, ଆସନ୍ତାକାଲି ଖାଲି ମାଲକାନଗିରି ଜିଲ୍ଲାକୁ ଛାଡ଼ିଲା ପରେ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତମାମ କଥା ଯଦି ଦେଖିବା, ସମସ୍ତ ଜିଲ୍ଲାରେ ତୁହାକୁ ତୁହା ବର୍ଷା ହେବା ସାଙ୍ଗକୁ ପବନ ମଧ୍ୟ ବହୁଛି ଏବଂ ଯେଉଁ ଅନ୍ୟ ଜିଲ୍ଲାଗୁଡ଼ିକ ମଧ୍ୟ ଯେଉଁ ରହିଲା, ସେଠି ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସାଙ୍ଗକୁ 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ଆଶଙ୍କା ରହିଛି। ଯେତେବେଳେ ପାଣିପାଗ ବିଭାଗ ଏ ସୂଚନା ଦେଇଛନ୍ତି ଯେ ଆଜି ମାଲକାନଗିରି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବ ଏବଂ ଯେଉଁ ଅନ୍ୟ ଦୁଇ ଜିଲ୍ଲା ରହିଲା, କନ୍ଧମାଳ କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ସେ ଜିଲ୍ଲା ଗୁଡ଼ିକରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣରେ ବର୍ଷା ହେଇପାରେ ଏବଂ 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ। ଯାହା ଆଶଙ୍କା ରହୁଛି କି ଯେତେବେଳେ ଆଗକୁ ପାର୍ବଣର ଋତୁ ରହିଛି, ଦୁର୍ଗା ପୂଜା ରହିଛି, ଏ ବର୍ଷା ବାଧକ ସାଜିପାରେ। କାରଣ ଲଗାତାର 3 ଦିନ 4 ଦିନ ପର୍ଯ୍ୟନ୍ତ ଏ ବର୍ଷା ରହିବ। ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି ଯେ ଆନ୍ଧ୍ର ଉପକୂଳରେ ଇଏ ଡିପ୍ ଡିପ୍ରେସନ୍ ବା ଲଘୁଚାପ କେନ୍ଦ୍ରୀଭୂତ ହେବାର ରହିଛି, ତା ପ୍ରଭାବ ଫଳରେ ଅଧିକାଂଶ ଜିଲ୍ଲାରେ, ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଯେଉଁ ରେଡ୍ ଆଲର୍ଟ ଜାରି କରାଯାଇଛି ଆଜି ତିନି ଜିଲ୍ଲାକୁ, ସେ ତିନି ଜିଲ୍ଲାରେ ଆଜି ସତର୍କ କରାଯାଇଛି କି ସେ ତିନି ଜିଲ୍ଲାରେ କିଭଳି ଭାବରେ ବର୍ଷା ସମସ୍ୟା ରହିବ ଏବଂ ପବନର ବେଗ ରହିପାରେ। ସେଥିପାଇଁ ସେ ତିନି ଜିଲ୍ଲାଙ୍କୁ SRC ମଧ୍ୟ ସେ ଜିଲ୍ଲାପାଳଙ୍କୁ ମଧ୍ୟ କହିଛନ୍ତି କିଭଳି ଭାବରେ ସତର୍କତା ସହିତ ଅବଲମ୍ବନ କରିବା ପାଇଁ ପଡ଼ିବ। ଅନ୍ୟ କଥା କହିବା, କୋରାପୁଟ କଥା କହିବା, ମାଲକାନଗିରି କଥା କହିବା, ଅନ୍ୟ ଜିଲ୍ଲା ଗୁଡ଼ିକରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି କି ବର୍ଷା ସକାଳୁ ସକାଳୁ ତୁହାକୁ ତୁହା ବର୍ଷା ସାଙ୍ଗକୁ ସ୍ୱଳ୍ପ ମଧ୍ୟମ ଧରଣର ପବନ ମଧ୍ୟ ବହୁଛି। ଆସନ୍ତାକାଲି ମଧ୍ୟ ସମାନ ସ୍ଥିତି ରହିବ। କାରଣ ଯେତେବେଳେ ଲଘୁଚାପ କେନ୍ଦ୍ରୀଭୂତ ହୋଇଛି, ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଆନ୍ଧ୍ର ଉପକୂଳବର୍ତ୍ତୀରେ, ତେବେ ପାଖାପାଖି ଅଞ୍ଚଳ ଯେଉଁ ରହିଛି, ଆନ୍ଧ୍ର ଉପକୂଳର ପାଖାପାଖି ଅଞ୍ଚଳର ପାଖାପାଖି ଜିଲ୍ଲା ଗୁଡ଼ିକର ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିବ କାଲି। ଆସନ୍ତାକାଲି 40ରୁ 50 କିଲୋମିଟର ବେଗରେ ପବନ ରହିବାରେ ରହିଛି, ପବନ ବହିବାରେ ମଧ୍ୟ ରହିଛି ଏବଂ ବର୍ଷା, ସାରା ରାଜ୍ୟରେ ବର୍ଷା ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। ଯଦି କହିବା କେନ୍ଦ୍ରାପଡ଼ା କଥା କହିବା, ଜଗତସିଂହପୁର କଥା କହିବା, କଟକ କଥା କହିବା, ଖୋର୍ଦ୍ଧା କଥା କହିବା, ପୁରୀ କଥା କହିବା, ଗଜପତି କଥା କହିବା, ଗଞ୍ଜାମ କଥା କହିପାରିବା, ଏଠି ମଧ୍ୟ ଅରେଞ୍ଜ ଆଲର୍ଟ ମଧ୍ୟ ଆଜି ମଧ୍ୟ ଜାରି କରାଯାଇଛି। କିନ୍ତୁ ଆସନ୍ତାକାଲି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ସମସ୍ତ ଜିଲ୍ଲାକୁ। ଯଦି ମାଲକାନଗିରି, କୋରାପୁଟକୁ ଛାଡ଼ିଲା ପରେ ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେଣୁ ବର୍ଷା ବାଧକ ସାଜିପାରେ ଦୁର୍ଗା ପୂଜା। ଯେତେବେଳେ ମାଆଙ୍କର ଆବାହନ ରହିଛି, ଏ ବର୍ଷା ଯେତେବେଳେ ନବରାତ୍ର ଆରମ୍ଭ ହୋଇଛି, ସେଦିନଠୁ ବର୍ଷା ଆରମ୍ଭ ହୋଇଛି, ଏ ପୂଜା ମଧ୍ୟ ବାଧକ ସାଜିପାରେ ଏ ପାର୍ବଣ ଋତୁକୁ।